ପ୍ରଥମେ ଧମକ, ପରେ ହତ୍ୟା। ମର୍ଡର ପାଇଁ ପ୍ଲାନ୍ ପରେ ହତ୍ୟା କରି ଗଛରେ ଟାଙ୍ଗିଲେ। ଦୋହଲାଇ ଦେଇଛି ଭଦ୍ରକର ଶିକ୍ଷକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ଆଉ ଏବେ ମୃତଦେହ ଟାଙ୍ଗିଥିବା ଗଛକୁ କାଟି ନଷ୍ଟ କରିଦେଲେ। ଜୁଲାଇ ମାସ 11 ତାରିଖ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଦଇପୁର ପଞ୍ଚାୟତର 7 ନମ୍ବର କେନାଲ ନିକଟରୁ ମିଳିଥିଲା ନାରାୟଣପୁର ଗ୍ରାମର ସୁରେନ୍ଦ୍ର ପଣ୍ଡାଙ୍କ ଝୁଲନ୍ତା ମୃତଦେହ। କେନାଲ ପାଖରେ ଥିବା ଏକ ନିମ୍ବ ଗଛରେ ହତ୍ୟା କରି ଟାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ବର୍ତ୍ତମାନ ଇଏ ହେଉଛି ସେଇ ଅଞ୍ଚଳର ଦୃଶ୍ୟ, ଯେଉଁଠି ସମ୍ପୃକ୍ତ ଗଛଟିକୁ କାଟି ମାଟିରେ ମିଶାଇ ଦେଇଛନ୍ତି ଦୁର୍ବୃତ୍ତ। ସୁରେନ୍ଦ୍ରଙ୍କ ହତ୍ୟାର ମୁଖ୍ୟ ପ୍ରମାଣ ଥିବା ନିମ୍ବ ଗଛରୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ କରାଯାଇଥିଲା ବଡ଼ ଯୋଜନା, ଯାହାକୁ ନେଇ ପରିବାର ଲୋକେ ଏସ୍ପିଙ୍କୁ ଭେଟି ତଦନ୍ତ ସଠିକ୍ ଢଙ୍ଗରେ କରିବା ସହ ନ୍ୟାୟ ଦେବାକୁ ନିବେଦନ କରିଛନ୍ତି।
ପରିବାର ଏବଂ ମୋ ବାପାଙ୍କୁ ସେମାନେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ। ସେତେବେଳେ ମୁଁ ଏବଂ ମୋ ବାପା ଦୁଇ ଜଣ ମିଶି ଧାମନଗର ଥାନାରେ ଏଫଆଇଆର୍ ନମ୍ବର ହେଉଛି 12/23 ମସିହାରେ ଆମେ କେସ୍ କରିଥିଲୁ, ଯେଉଁଟାକି ଅଲରେଡ଼ି ଚାର୍ଜସିଟେଡ଼ ଏବଂ ସେଇଟା ଜେଏମ୍ଏଫ୍ସି ଧାମନଗରରେ ଅଲରେଡ଼ି ବର୍ତ୍ତମାନ ଟ୍ରାଏଲ୍ ଚାଲୁଛି ତାଙ୍କ ଏଗନେଷ୍ଟରେ। ସେଇ ଯେଉଁମାନେ ଅଭିଯୁକ୍ତ ବର୍ତ୍ତମାନ ଅଛନ୍ତି, ସେଇ ଅଭିଯୁକ୍ତମାନେ ହିଁ ସେତେବେଳେ ସେଇ ଘଟଣା ଘଟେଇଥିଲେ ଏବଂ ସେମାନେ ସବୁବେଳେ ଚେଷ୍ଟା କରୁଥିଲେ କେମିତି ବାପାଙ୍କୁ ଜୀବନରୁ ମାରିଦେବେ। ଆଜିର ସ୍ଥିତି ଏହା ଯେ ଯେଉଁ ସ୍ଥାନରେ ବାପାଙ୍କୁ ମର୍ଡ଼ର କରାଯାଇ ଟାଙ୍ଗି ଦିଆହେଇଥିଲା, ସେ ସ୍ଥାନକୁ ଜେସିବି ଲଗାଯାଇ ପ୍ଲେନ୍ କରିଦିଆଯାଇଛି। ତ ପ୍ରଶାସନର ଏଇଟା ହେଉଛି ଗୋଟେ ହେଉଛି କେଉଁ ପ୍ରକାରର ମୁଖା, ସେଇଟାକୁ ଆମେ ଖୋଲିବାକୁ ଚାହୁଁଛୁ। 16 ଜଣଙ୍କ ନାଁ ଆମେ ଏଫଆଇଆର୍ରେ ଦେଇଛୁ। ସମସ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯାଉ, ନହେଲେ ଆମେ ବିଧାନସଭା ପର୍ଯ୍ୟନ୍ତ କଥା ଉଠେଇବୁ।
ସୂଚନା ମୁତାବକ, ଧୁସୁରୀ ଅଞ୍ଚଳର ବ୍ରାହ୍ମଣୀପାଳ ହାଇସ୍କୁଲରେ ସୁରେନ୍ଦ୍ର ଜଣେ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ସୁରେନ୍ଦ୍ରଙ୍କ ଅବସର ପାଇଁ ଆଉ ଗୋଟିଏ ମାସ ଥିବାବେଳେ 5 ନମ୍ବର କେନାଲରେ ଥିବା ଏକ ଲିମ୍ବ ଗଛରେ ସୁରେନ୍ଦ୍ରଙ୍କର ମୃତଦେହ ଗତ 11 ତାରିଖରେ ଝୁଲୁଥିବା ଅବସ୍ଥାରେ ଦେଖିଥିଲେ ସ୍ଥାନୀୟ ଲୋକେ। ପରେ ପରିବାର ଲୋକେ ସୁରେନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ନେଇ ଧାମନଗର ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଅଭିଯୁକ୍ତମାନେ ଖୋଲାଖୋଲି ବୁଲୁଥିବା ବେଳେ ପୋଲିସ କାହାକୁ ଗିରଫ କରିପାରୁନଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏମିତିକି ମୃତ୍ୟୁ ପୂର୍ବରୁ ସୁରେନ୍ଦ୍ରଙ୍କୁ ହତ୍ୟା ଧମକ ଆସିଥିବା ନେଇ ବିଭିନ୍ନ ସ୍ଥାନକୁ ଚିଠି ମାଧ୍ୟମରେ ଜଣାଇଥିଲେ। ଏପରି ସ୍ଥଳେ ଯଦି ଆଗାମୀ ଦିନରେ ଦୋଷୀଙ୍କୁ ଦଣ୍ଡ ନ ମିଳେ, ତେବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି ପରିବାର ଲୋକେ।
ବାପା ଯିବା ପୂର୍ବରୁ RMS ଥ୍ରୁରୁ 12 ଜଣଙ୍କୁ ଲେଟର ଲେଖିକି ପଠେଇଛନ୍ତି। ତାଙ୍କ ଭିତରୁ SP, collector, chief justice ଆଉ ସିନିୟର ଆଡ଼ଭୋକେଟ୍ ଯେଉଁମାନେ କି ହାଇକୋର୍ଟରେ ଅଛନ୍ତି ଆଉ ଯେଉଁମାନେ ଆମର ପ୍ରିଭିୟସ୍ କେସ୍ ଲଢ଼ୁଛନ୍ତି କୋର୍ଟରେ, ସେମାନଙ୍କ ପାଖକୁ ବି ସେ RMS ଥ୍ରୁରୁ ପଠେଇଛନ୍ତି କି। ଆଉ ସେଠି ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି କି ତାଙ୍କ ମୃତ୍ୟୁ ପାଇଁ କେଉଁମାନେ ଦାୟୀ। ଯେଉଁ 16 ଜଣଙ୍କ ନାଁ ସେ ପୁରା ସେଇଠି ମେନସନ୍ କରିଛନ୍ତି। ଆମର ଦାବି ତାଙ୍କୁ ଗିରଫ କରାଯାଉ। ଯଦି ଗୋଟେ ମରିଯାଇଥିବା ଲୋକ ଗୋଟେ ଲେଟରରେ 16 ଜଣଙ୍କ ନାଁ ମେନସନ୍ କରିଛି, ସେ କ'ଣ ମିଛରେ ଲେଖିଛି କି? ତ କ'ଣ ପାଇଁ କାର୍ଯ୍ୟ ଅନୁଷ୍ଠାନ ଏବେ ଯାଏ ଗ୍ରହଣ କରାଯାଇନି? କ'ଣ ପାଇଁ ତାଙ୍କୁ ଆରେଷ୍ଟ କରାଯାଇନି?
ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ସମ୍ବେଦନଶୀଳ ସ୍ଥାନକୁ ହାଲୁକାରେ କାହିଁକି ନେଇଥିଲା ପୁଲିସ? ଘଟଣା ଘଟିବାର ଏତେ କମ୍ ଦିନ ଭିତରେ କେମିତି କଟାଗଲା ଗଛ? କାହା ସାହସରେ ବଳିଆନ ହେଉଛନ୍ତି ଅଭିଯୁକ୍ତ? ଏସବୁ ଭିତରେ ସୁରେନ୍ଦ୍ରଙ୍କ ମର୍ଡର ମିଷ୍ଟ୍ରିରୁ କେବେ ଉଠିବ ପରଦା, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।